ବଲ୍ ବ୍ୟାଡମିଣ୍ଟନର ଭାରତୀୟ ଦଳରେ ବ୍ରହ୍ମପୁରର ଆଶୁତୋଷ। ଓଡ଼ିଶାରେ ଏହି ଖେଳର ଚାହିଦା ଏତେଟା ନଥିଲେ ବି ବ୍ରହ୍ମପୁରର ଏହି ଖେଳାଳି ଚୟନ ହୋଇଛନ୍ତି ଭାରତୀୟ ଦଳ ପାଇଁ। ଆଗାମୀ 16ରୁ 23 ପର୍ଯ୍ୟନ୍ତ ଆଶୁତୋଷ ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ନିଜର କମାଲ ଦେଖାଇବେ। ଏଥିପାଇଁ ସେ ଜୋରଦାର ଅଭ୍ୟାସ ଜାରି ରଖିଥିବା ବେଳେ ଭାରତ ପାଇଁ ସଫଳତା ଆଣିବେ ବୋଲି ଆଶା ରଖିଛନ୍ତି।
ବଲ୍ ବ୍ୟାଡମିଣ୍ଟନରେ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି ବ୍ରହ୍ମପୁରର ଆଶୁତୋଷ ରଥ। ଗତ ଫେବୃଆରୀ ମାସରେ ଦିଲ୍ଲୀରେ ଭାରତର 160 ଜଣ ଖେଳାଳିଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପ୍ରଥମରେ ରହିଛନ୍ତି ଆଶୁତୋଷ। ଆସନ୍ତା 16ରୁ 20 ଯାଏଁ ମାଲେସିଆ ଓ 20ରୁ 23 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏଥିପାଇଁ ସେ ଏବେ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି।
ମାଲେସିଆ ଆଉ ଇଣ୍ଡୋନେସିଆ ତାଙ୍କ କଣ୍ଟ୍ରି ଭିତରେ ଆମର ଟେଷ୍ଟ ସିରିଜ ହବ। ତ ମାଲେସିଆ ସାଙ୍ଗରେ ଟେଷ୍ଟ ସିରିଜ ଗୋଟେ ଇଣ୍ଡିଆ ହବ, ଆଉ ଗୋଟେ ଇଣ୍ଡୋନେସିଆ ସାଙ୍ଗରେ ଟେଷ୍ଟ ସିରିଜ ଆମର ହବ। ବହୁତ ଖୁସି ଲାଗୁଛି, ମାତ୍ର ଇଣ୍ଡିଆ ଟିମ୍ ପାଇଁ ଜିତିବାକୁ ପଡିବ, ଗୋଲ୍ଡ ମେଡାଲ ଆଣିବାକୁ ପଡିବ। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସବୁ ଠିକ ହଉଛି।
ଏବେ ଯୁକ୍ତ 3ରେ ପଢୁଥିବା ଆଶୁତୋଷ ଦଶମ ଶ୍ରେଣୀ ପରେ ବଲ୍ ବ୍ୟାଡମିଣ୍ଟନ ଖେଳ ଆରମ୍ଭ କରିଥିଲେ। ଓଡ଼ିଶାରେ ଏହି ଖେଳ ପାଇଁ ଅଧିକ ପ୍ରୋତ୍ସାହନ ମିଳୁନାହିଁ, କିନ୍ତୁ ବ୍ରହ୍ମପୁରରେ ଗୋଟିଏ ମାତ୍ର କୋର୍ଟ ରହିଛି, ଯାହାଫଳରେ ବହୁ କଷ୍ଟ କରିବାକୁ ପଡୁଛି। ଏହି ଖେଳରେ ଆଗକୁ ବଢିବା ପାଇଁ ପରିବାରବର୍ଗମାନେ ସମସ୍ତ ସହଯୋଗ କରିଛନ୍ତି। ଏବେ ଭାରତୀୟ ଦଳର ଅଧିନାୟକ ହେବା ଲକ୍ଷ୍ୟ ରଖିଛନ୍ତି ଆଶୁତୋଷ।
ସେ ବହୁତ ସମୟ ତାଙ୍କର ଦେଇଛନ୍ତି। ଲାଷ୍ଟ ଟାଇମ୍ ଆମେ ଇଣ୍ଟର ୟୁନିଭର୍ସିଟି ମଧ୍ୟ ସେ ମାରିଥିଲେ, ରନର୍ସ ଅପ୍ ନେଇଥିଲେ। ଆ ପୂର୍ବରୁ ସେ 4ଟା ଷ୍ଟେଟ୍ ଖେଳି ସାରିଛନ୍ତି, ନ୍ୟାସନାଲ ମଧ୍ୟ ଖେଳି ସାରିଛନ୍ତି, ୟୁନିଭର୍ସିଟି ମଧ୍ୟ ଖେଳି ସାରିଛନ୍ତି। ଭଗବାନଙ୍କ ଆଶୀର୍ବାଦ ଅଛି, ଯୋଉଦ୍ୱାରା କି ସେ ଆଜି ବ୍ରହ୍ମପୁରର ଗୋଟେ ଗୌରବ, ଓଡ଼ିଶା ପାଇଁ ଗୋଟେ ଗୌରବ ଆଣିବ ବୋଲିକିରି ଆମେମାନେ ସମସ୍ତେ ଆଶା କରୁଛୁ।
ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।